ତ hello guys, welcome to another vlog video. This is Sambalpur Gobin. ତ ଗାଇଜ୍, ଏଇ ସମ୍ବଲପୁରର ଗୋଟେ ହୋଟେଲକେ ଆମେ ପହଞ୍ଚି ଯାଇଛୁ, ଯେନ୍ଟା ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ୍, ଚୁଟକି ଚୁଟା ହୋଟେଲ। ତାର ଭିତରେ କାଣା କାଣା ଅଛେ, ତାର ଡିଜାଇନ୍ କେନ୍ତା ଅଛେ, ତାର ସଜାବଟ କେନ୍ତା ଅଛେ, ଖାଇବାଟା କେନ୍ତା ଦେଉନ୍, ତ ସେଇ ଭିତରେ ମୁଇଁ ଟିକେ ଦେଖାବାର ଲାଗି ଚେଷ୍ଟା କରମି। ତ ଗାଇଜ୍, ଚାଲ ଶୁରୁ କର୍ମା। ଯଦି ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକୁ ଲାଇକ୍ କରବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଚାଲ ଶୁରୁ କର୍ମା।
ଗାଇଜ୍, ଅଟକ ଅଟକ। ତ ଯିବା ପୂର୍ବରୁ ମୁଇଁ ଆପଣଙ୍କୁ କନଫର୍ମ କରିଦେବା ଲାଗି ଚାହୁଁଛି ଯେ ଇଟା ମୋର ପ୍ରମୋସନାଲ୍ ଭିଡ଼ିଓ ନାଇଁ ସେ କି ସେମାନେ ମୋତେ ନାଇଁ ଡାକି ଏନକେ ଭିଡ଼ିଓ ବନାବା ଲାଗି। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆଏ। ତ ଆପଣମାନେ ତ ଜାଣିଛନ୍, ସବୁବେଲେ ମୁଇଁ ଚେଷ୍ଟା କରସି ଯେତେବେଲେ ବି ମୋ ଏକ୍ସପିରିଏନ୍ସଟା କେନ୍ତା ରହିବା, ମୋ ଚିନ୍ତାଧାରା କେନ୍ତା ରହିବା, ସବୁ ଜିନିଷ ମାନକେ ସେଇଟା ମୁଇଁ ଆପଣଙ୍କୁ ଦେଖାବା ଲାଗି ସବୁବେଳେ ଚାହିଁସି। ତ ଇ ଭିଡ଼ିଓଟା ବି ସେନ୍ତା ହେ। ପଖାଳ ଦିବସ ଉପଲକ୍ଷେ ମୁଇଁ ଇନୁ ସ୍ପେଶାଲି ପଖାଳ ଭାତରେ ବହୁତ ଡିମାଣ୍ଡ ରହିଛେ ଇ ଚୁଟକୁଚୁଟା ହୋଟେଲ ନ। ଆପଣମାନକେ ବେସିକାଲି କାଣା କାଣା ମିଲବା, ସେ ନଜାରା କାଣା ରହୁଛେ, ଇନୁ ସଜାବଟ ସମ୍ବଲପୁରୀର କେନ୍ତା ରହୁଛେ, ସମ୍ବଲପୁରୀକେ ବହୁତ ଗୁରୁତ୍ୱ ଦଉଛନ୍, ସେଇଟା ମୁଇଁ ଦେଖବାର୍ ଲାଗି ଚାହିଁମି ଆଉ ଦେଖାବାର୍ ଲାଗି ଚାହିଁମି ଆପଣମାନକେ। ତ ସେଥିଲାଗି ବୋଲିକରି ଇ ଭିତରକେ ଆମେ ଯିମା।
ଯାହା ହଉ, ପୁରା ସମ୍ବଲପୁରୀ ଫିଲିଙ୍ଗସ୍ ହଉଛି। ତ ମୁଁ ମଗେଇଛେ ମୋର୍ ଲାଗି ଦହି ପଖାଳ ଗୋଟେ, ଯେନ୍ଟା ଇନି ଗୋଟେ ନିଆରା ଷ୍ଟାଇଲ୍ ଆଏ। କାହିଁକି ବୋଇଲେ ଇନୁ ପଖାଳ ବି ଦେଲେ ଇନୁ ପୁରା ଡାଇରେକ୍ଟ ଗୋଟେ ନୂଆ ହାଣ୍ଡି ନେ ପୁରା ଦେବେ ଆପଣମାନଙ୍କୁ। ତ ଏଇଟା ଗୋଟେ ତାର ଖାସିୟତ ଆଏ ସମ୍ବଲପୁରୀ ଆମର ଢାବାର ଚୁଟକୁଚୁଟା। ବାକି ଦେଖମା ଟେଷ୍ଟ କେନ୍ତା ରହୁଛେ, ମୁଇଁ ଏଇଟା ଖାଇଲା ପରେ ଆପଣମାନଙ୍କୁ ବତେଇ ପାରମି। ଫିଲହାଲ ଅର୍ଡ଼ର ଦେଇଛେ ମୋରଟା, ତ ଭେଜ୍ ଉପରେ ଖାଇବାର୍ ଲାଗି ଚେଷ୍ଟା କରବା ସବୁ କିଛି। ବାକି ଇନୁ ସଜାବଟଟା ଆପଣମାନେ ଦେଖିପାରୁଥିବେ, ମୋ ଲାଇଟ୍ର କମ୍ବିନେସନ୍ ଏନ୍ତା ଅଛି, ଫିର୍ ବି ଦେଖାବାର୍ ଲାଗି ଚେଷ୍ଟା କରିବି ଆପଣଙ୍କୁ। ଭଲ୍ ନିଶାନ ତାସାନରେ ପୁରା ସଜାବଟ ହେଇଛି ପୁରା। ଉପରେ ବି ତା ସିଲିଂ ଆପଣମାନେ ଦେଖୁଥିବେ, ସମ୍ବଲପୁରୀ ଷ୍ଟାଇଲ୍ ପୁରା ଅଛି ତା ସିଲିଂ ମାନେ ବି। ସାଫ ସୁତରା ତ ସବୁ କିଛି ଅଛି। ବାକି ମେନୁର ବି ଅର୍ଡ଼ର ଦେଇ ସାରିଛେ, ଇନୁ କାମ ନାଇନ। ଫିଲହାଲ ଆଉ ଗୋଟେ ପଳେଇ ଆସିଲା। ଓ ମାଇ ଗଡ୍, ଆଇଟମ୍ ୱା, ଏଇଟା ଆମର ପଳେଇ ଆସିଲା। ଏଇଟା ଯେନ୍ କହୁଥିଲି ସ୍ପେଶାଲି ଦହି ପଖାଳ ଇନୁ। ତାପରେ ଆଇଟମ୍ ତ ଏତିକି ଗୁରେ ଆପଣମାନେ ଦେଖିପାରୁଥିବେ, ହିସାବ ବି କରି ନାଇପାରନ୍ ଆଇଟମ୍ ମାନେ। ହେଲା, ଆଇଟମ୍ ମାନେ ଆପଣମାନେ ଦେଖିପାରୁଥିବେ। ମୋତେ ଇନୁ ସ୍ପେଶାଲ ଯେନ୍ଟା ମିଳିଛେ। ଠିକ୍, ଧନ୍ୟବାଦ। ଯାହା ହଉ ଆଜ୍ଞା ଗୋଟେ ଦେଲେ। ଓ ମାଇ ଗଡ୍, ମୁଇଁ ଭିଡ଼ିଓ ବନାବାର୍ ଲାଗି ଗୋଟେ ମୋତେ ଷ୍ଟାଣ୍ଡ ଦେଲେ। ମୋର ଗିମ୍ବଲ୍ ଅଛି, ବାକି ବି ଆଜ୍ଞା ଗୋଟେ ଯେହେତୁ ଦେଲେ ମୋତେ ଗୋଟେ ବନାବାର୍ ଲାଗି, ଠିକ୍ ଅଛି, ବହୁତ ଧନ୍ୟବାଦ ଆଜ୍ଞାକୁ ଏତିକି ଗୋଟେ ସହଯୋଗ କରବାଟା। ଆଳୁ ଭଜା ମିଳିଲା, ଆଳୁ ଭର୍ତ୍ତା, ସାଲାଡ଼। ଓହ ମାଇ ଗଡ୍, ମୋର ଫେଭରାଇଟ୍ ସବୁବେଳେ ବାଉଁଶ କଡି ଚଟପଟି, ଶାଗ, ବଡ଼ିଚୁରା, ପାମ୍ପଡ଼। ବହୁତ ଧନ୍ୟବାଦ। ମେନଲି ଇନୁ ଘରେ ଯେନ୍ଟା ମିଲ୍ସି ଏତ୍କି ପୁରା ଜିନିଷଟେ ପୁରା ଦଉଛନ୍, ସେଇଟା ବଡ଼ କଥା ଏ। ଫ୍ୟାମିଲି ନେଇକିରି ଆସିବେ ଏନ୍ତା ଜାଗା ମାନକେ, ପଶ୍ଚିମ ଓଡ଼ିଶାର ଚୁଟକୁଚୁଟା ଢାବା ହୋଟେଲ, ଯେହେତୁ ହୋଟେଲ ଚୁଟକୁଚୁଟା। ତ ମୋର୍ ସାଟିସ୍ଫାଏ ଯେତିକି ମୁଇଁ ଏବେ ଲାଷ୍ଟ ଆପଣଙ୍କୁ ସେଇଟା ଦେବି, ମୋ ଷ୍ଟାର୍ କେତେ ଦେଇପାରିବି, ମୁଇଁ କେତେ ସାଟିସ୍ଫାଏ ହେଇପାରିଲି। ତ
ପଖାଳ।
ବି କେନ୍ତା ସର୍ଭ କରାହେସି, ଆପଣମାନେ ଇ ଜାଗାକେ ଆସିକରି ଥରେ ଫିଲ୍ କରିପାରିବେ ଆଉ ଏକ୍ସପିରିଏନ୍ସ କରିପାରିବେ। ପଖାଳର ଦାମ 140 ଟଙ୍କା। ମୁଇଁ ଯେତେବେଳେ ଯାଇଥିଲି ଖାଇବାର୍ ଲାଗି ଅର୍ଡ଼ର କରିଥିଲି, ସେତେବେଳେ ହେତିକି ଟଙ୍କା ମିଳିଥିଲା। ତ ଆପଣମାନେ ଯେତେବେଳେ ବି ଆସିବେ, ଆପଣଙ୍କୁ ସେମାନେ କମ୍ କରିପାରନ୍, ଅଧିକ କରିପାରନ୍, କାହିଁ ଯେ ସେଟା ତାଙ୍କର ପର୍ସନାଲ୍ ମ୍ୟାଟର୍ ଆଏ। ତ ବାକି ମୁଇଁ ହେତିକି ଖର୍ଚ୍ଚ କରିଥିଲି। ତା ବାଦ ଯଦି ଆପଣମାନେ ଏକ୍ସଟ୍ରା ଆଇଟମ୍ ଯଦି କିଛି ଖାଇବା ଲାଗି ଚେଷ୍ଟା କରିବେ ବେଲେ ସେଟା ବି ଆପଣମାନକେ ମିଳିଯିବା। ଇ ଭିଡ଼ିଓନୁ ଆପଣମାନକେ ଶିଖବାର୍ ଲାଗି ଇଟା ମିଳିଲା ଯେ ଆମେ ଯାହାହେଲେ ବି ମାଟିର ମନୁଷ ଆଉ ଆମେ ମାଟିର ଲୋକ ଆଉ ତ ଆମକୁ ସବୁବେଳେ ବାସି ପଖାଳ ସାଙ୍ଗେ ଶାଗ ଭଜା ଟିକେ ବି ମିଳିଗଲେ ଆମକେ ଶାନ୍ତି ଲାଗ୍ସି। ତା ସାଙ୍ଗେ ଯଦି କଡି ହାନୁଆ ଯଦି ମିଳିଗଲା ବୋଲେ କାଁ କହିବି ଆପଣମାନକେ, ପୁରା ଲାଲ ଥିପିଯିବା। ତ ଇନୁ ଆପଣମାନକେ ଇଟା ଶିଖ ମିଳିଲା ଯେ ଯେତେବେଳେ ବି ଆପଣମାନେ ଯେତିକି ବଡ଼ ହୋଟେଲକୁ ଯାଉନ୍, ଯେତିକି ବଡ଼ ତାଜ ହୋଟେଲକୁ ଯାଉନ୍, ଫିର୍ ବି ଯଦି ଆପଣମାନେ ଆପଣଙ୍କର କଲା ସଂସ୍କୃତିକେ ବଜେଇ ରଖିଲେ, ଆପଣଙ୍କର କଲଚରକେ ବଞ୍ଚେଇକିରି ରଖିଲେ, ତ ସେଟା ଆପଣଙ୍କର ମହାନତା ଏ, ସେଟା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବୋଲି ଧରା ହେବା, ଏଜୁକେଟ୍ ବୋଲିକିରି ଆପଣଙ୍କୁ ବି ମାନି ନିଆଯିବା। ତ ଇଟା ହିଁ ଇ ଭିଡ଼ିଓରେ ଏତିକି ଆଏ। ତ ଗାଇଜ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବି ଯେନ୍ତା ହେଲେ ବତାବେ। ସବୁବେଳେ ମୁଇଁ ଚେଷ୍ଟା କରସି ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସଟା ସବୁବେଳେ ସେୟାର କରବାର୍ ଲାଗି ଚେଷ୍ଟା କରସି। ତ ବହୁତ ଜଲ୍ଦି ଭକ୍ତି ଦୁନିଆରେ ମୁଇଁ ଗୋଟେ ମୃଦଙ୍ଗ ଉପରେ ଗୋଟେ ଏନ୍ତା ଗୋଟେ ଏକ୍ସପିରିଏନ୍ସ ଆପଣଙ୍କୁ ପହିଲା ଥର ଦେଖାବାର ଲାଗି ଚେଷ୍ଟା କରମି।
ଗୋପପୁର ଛାଡ଼ି କଲା କହ୍ନେଇ ମଥୁରା ଗଲୁ, ଚାରି ଦିନ ତୁଇ ଠିଆ ଦେଇ କରି ଭୁଲି କାଏଁ ଗଲୁ। ସବୁ ଜନ୍ମେ ଏନ୍ତା କନ୍ଦାଲୁ କାହ୍ନୁରେ, ଜୀବନକେ ମୋର ବର୍ବାଦ କରିଦେଲୁ।
ଏନ୍ତା ଆଧୁନିକ ସମ୍ବଲପୁରୀ ଭଜନ ମାନକେ, ସମ୍ବଲପୁରୀ କୀର୍ତ୍ତନ ମାନକେ ନେଇକରି ମୁଇଁ ଫେର୍ ଆଗକେ ଆସମି। ତ ସେତିକି ବେଲେ ତକ ମତେ ବିଦାୟ ଦଉନ୍ ଆଉ ସେ ଭିଡ଼ିଓକେ ୱେଟ୍ କରିଥାଉନ୍। କମେଣ୍ଟ କରି ଯେନ୍ତା ହେଲେ ବି ବତାବେ ଭିଡ଼ିଓ ବନାବାକେ ନେଇ ଯେ। ଭିଡ଼ିଓ ନେ ଏତିକି ଆଏ। ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଧନ୍ୟବାଦ। ଜୟ ମା ସମଲେଇ।